କଳିଙ୍ଗ ସୁପ୍ରଭାତ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ଆଜିର ଅତିଥି, ଆସନ୍ତୁ ତାଙ୍କୁ ଭେଟିବା।
ସାରା ରାଜ୍ୟରେ ଧୁମଧାମରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ପାର୍ବଣ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ବାତାବରଣ। ଆଖି ଝଲସା ରଙ୍ଗୀନ ମେଢ଼ ମେଳାରେ ସମସ୍ତଙ୍କ ମନ। ଆଜି ମା ଜଗଜ୍ଜନନୀଙ୍କ ମହାଷ୍ଟମୀ ପୂଜା, ପୀଠରେ ମହାନବମୀ। ମାଙ୍କ ଆରାଧନା ପାଇଁ ପୀଠ ଓ ମଣ୍ଡପରେ ଭକ୍ତଙ୍କ ଭିଡ଼। ମାଙ୍କ ପାଇଁ କେତେ ଭକ୍ତି ନୈବେଦ୍ୟ। ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତଥା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଓ ଓଡ଼ିଶୀ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶିକା ସଙ୍ଗୀତା ଗୋସାଇଁ। ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ମ୍ୟାଡ଼ାମ୍, ଏବେ ହେଉଛି ଶାରଦୀୟ ଦୁର୍ଗା ପୂଜାର ମାହୋଲ, ଆଉ ଆପଣ ଯେତେବେଳେ ଆମ ଗହଣରେ ଅଛନ୍ତି, ମାଙ୍କ ପାଇଁ ଗୋଟେ ଗୀତରୁ ଆରମ୍ଭ କରିବା।
ଠିକ ଅଛି। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମଃ। ନମଃ ପ୍ରକୃତ୍ୟೈ ଭଦ୍ରାୟೈ ନିୟତାଃ ପ୍ରଣତାସ୍ମତାଂ। ରୌଦ୍ରାୟೈ ନମୋ ନିତ୍ୟାୟୈ ଗୌରୈ ଧାତ୍ରୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ୟାଠୁ ଭଲ ଆରମ୍ଭ ଆମେ ଆଉ କହିପାରିବା ଯେ ମଧୁ ନ ହେଇପାରେ, କାରଣ ଶାରଦୀୟ ଦୁର୍ଗା ପୂଜାର ମାହୋଲ ଆପଣ ଏତେ ସୁନ୍ଦର ଗୀତରୁ ଆରମ୍ଭ କଲେ, ସମସ୍ତଙ୍କ ମନ ନିଶ୍ଚିତ ରୂପରେ ପ୍ରଫୁଲ୍ଲ ହୋଇଯାଇଥିବ। ମ୍ୟାଡ଼ାମ୍, ଆପଣ ଯେତେବେଳେ ଏସବୁ ଭଜନ ଗାଆନ୍ତି, ମନରେ କ'ଣ ଅନୁଭୂତି ଆସେ?
ସତ କହିବାକୁ ଗଲେ ସେଇ ସମୟରେ ମୁଁ ଗୀତ ଭିତରେ ହିଁ ହଜି ଯାଇଥାଏ, କିଛି ଭାବେନି। ସେତେବେଳେ ଆଖି ଆଗରେ ଝଲସିଯାଏ। ବର୍ତ୍ତମାନ ଯେଉଁ ମୁଁ ଗାଉଥିଲି, ମୋ ଆଖି ଆଗରେ ଆସୁଥିଲା ସେଇ ଦୁର୍ଗାଙ୍କର ସୁନ୍ଦର ହସ ହସ ମୁହଁଟି, ସେଇ ମାଆଙ୍କର, ଯେଉଁଟା ଆମ ମୁଣ୍ଡ ଭିତରେ ଗୋଟେ ଛାପ ଛାଡ଼ି ଦେଇଛି। ଆଉ ମା ଚଣ୍ଡୀଙ୍କର, ଗଡ଼ଚଣ୍ଡୀଙ୍କର, କାଲି ବି ଯାଇଥିଲି ଏଇ ଶାରଦୀୟ ପୂଜାରେ କଟକରେ ଦୁର୍ଗାବାଡ଼ିରେ, ତେଣୁ ସେଇ ମେଢ଼, ସେଇ ମୂର୍ତ୍ତି ଗୁଡ଼ିକ ତା ମନରେ ଆସୁଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଯେମିତି ମୁଁ ନିଜକୁ ସମର୍ପିତ କରିଦେଇଛି।
ଶାରଦୀୟ କୌଣସି ଦୁର୍ଗା ପୂଜା ବା ଶାରଦୀୟ ଦୁର୍ଗା ପୂଜା ହଉ, ବାସନ୍ତିକ ଦୁର୍ଗା ପୂଜା ହଉ, ଦୁର୍ଗା ପୂଜା ଆସିଲା ମାନେ ଆପଣଙ୍କ ସ୍ୱର ଗାଁ ଗହଳିରେ ଗୁଞ୍ଜି ଉଠେ। ତ ଆପଣଙ୍କ ଉପରେ ଗୋଟେ ଆଶୀର୍ବାଦ ଆମେ କହିପାରିବା ମାଆଙ୍କର। ତ ସ୍ୱତନ୍ତ୍ର ଭାବରେ ସେମିତି କିଛି ଆପଣଙ୍କର ଅନୁଭୂତି ରହିଛି ମାଆଙ୍କୁ ନେଇକି?
ମୋତେ ତ ଲାଗେ ପ୍ରତି ମୁହୂର୍ତ୍ତରେ ମା ହିଁ ସବୁ ସମୟରେ ପ୍ରତି ପଦକ୍ଷେପରେ ସେ ସାହାଯ୍ୟ କରି ଆସିଛନ୍ତି। ଆଉ ସେଇ ମାଆକୁ ମୁଁ ସବୁବେଳେ ଯୋଡ଼େ ଆମର ଯିଏ ମାନେ ଚାଲୁଛନ୍ତି ବୁଲୁଛନ୍ତି ଆମ ମା, ନିଜ ମା, ସେଇ ମାଆଙ୍କର ଶକ୍ତି ନେଇକରି ଭଗବାନ ଗଢ଼ିଛନ୍ତି ସେଇ ମାଆଙ୍କୁ। ତେଣୁ ସବୁବେଳେ ମୋର ଏଇ ମା ପାଖରେ ବର୍ତ୍ତମାନ ଯାହା ମୁଁ କହିଲି, ଶାନ୍ତି ରହିଛି, ମା ରହିଛି ଏବଂ ଶକ୍ତି ରହିଛି। ଗୋଟେ ନାରୀର ସବୁ ଗୁଣ ଆମେ ମା ଭିତରେ ଦେଖୁ। ତେଣୁ ମୁଁ ସବୁବେଳେ ଅନୁଭବ କରେ ଯେ ସିଏ ମୋ ସାଙ୍ଗରେ ଅଛନ୍ତି, କୌଣସି ବିପଦ ଆସିବାକୁ ଦେବେନି। ତାଙ୍କ ପାଖରେ ରହିଗଲେ ତମେ ନିର୍ଭୟ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ମାଆଙ୍କୁ ନେଇ କୌଣସି ଭଜନ ଗାଉଛନ୍ତି ବା କୌଣସି ଭଗବାନଙ୍କୁ ନେଇ ଯେଉଁ ଭଜନ ଗାଉଛନ୍ତି, ଯେମିତି ଆପଣ କହିଲେ, ଯେତେବେଳେ ଆପଣ ମାଙ୍କର ଭଜନ ଗାଆନ୍ତି ସେତେବେଳେ ମାଙ୍କର ମୁହଁ ଆପଣଙ୍କ ଆଖି ଆଗରେ ନାଚିଯାଏ।
ଆସିଯାଏ,
ସେସବୁ ଶବ୍ଦକୁ ବୁଝିକି ଗାଇବା କେତେ ଆବଶ୍ୟକ? କାରଣ ଯଦି ସେଇ ଶବ୍ଦର ଅର୍ଥ ଆପଣ ନ ବୁଝିପାରିବେ, ତାହେଲେ ସେ ଗୀତକୁ ଆପଣ ଠିକ୍ ଜଷ୍ଟିସ୍ ଦେଇପାରିବେ କି?
ଜମା ପ୍ରଶ୍ନ ହିଁ ନାହିଁ। ଯେପର୍ଯ୍ୟନ୍ତ ତା ଭିତରେ ନ ପଶିଛନ୍ତି, ପ୍ରତ୍ୟେକଟି ଶବ୍ଦର ଅର୍ଥକୁ ନ ବୁଝିଛନ୍ତି, କେବେ ହେଲେ ସେଇ ଭାବଟା ଆସିବନି, ତା ଭକ୍ତି ଭାବନା ଆସିବନି।
ସେ ଭକ୍ତି ଭାବନା ଆସେନି।
ତା ଛଡ଼ା କେତେବେଳେ ଆମେ ବିଭିନ୍ନ କବିଙ୍କର ରଚନାକୁ ଗାଉଛେ, କେତେବେଳେ କବି କେଉଁ ଭାବକୁ ନେଇକି ଲେଖିଛନ୍ତି, କେତେବେଳେ ଦୁଃଖରେ ଲେଖିଛନ୍ତି, କେତେବେଳେ ମାଆଙ୍କର ଜୟଗାନ କରୁଛନ୍ତି, ସ୍ୱରଟି ମଧ୍ୟ ସେମିତି ହେବା ଦରକାର, ଗାଇବାଟା ମଧ୍ୟ ସେଇଭଳିଆ ହେବା।
ଆଜ୍ଞା।
ମୁଁ ତ ସବୁ ଭାଷାରେ ଗୀତ ବୋଲେ, କିନ୍ତୁ ମୁଁ ବେଙ୍ଗଲୀର ବି ଗୋଟିଏ ଦୁଇଟା ଗୀତ ଆପଣଙ୍କୁ ଗୋଟେ ଗୋଟେ ଲାଇନ୍ କହୁଛି,
ହୁଁ ହୁଁ ନିଶ୍ଚିତ ମ୍ୟାଡ଼ାମ, ନିଶ୍ଚିତ।
ନିହାତି।
ଆଉ ଏବଂ ଓଡ଼ିଆରେ ମଧ୍ୟ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଥମେ 40 ବର୍ଷ ତଳର ଗୀତକୁ ନେଇଯାଉଛି।
ହୁଁ ହୁଁ
ମାଗୋ ମଙ୍ଗଳମୟୀ, ପାଳୁ ପରା ସନ୍ତାନକୁ, ପାଳୁ ପରା ସନ୍ତାନକୁ ମୁଖେ ହସ ଦେଇ, ମାଗୋ ମଙ୍ଗଳମୟୀ। ଆଉ ଗୋଟେ ଗୀତ, ସେ ଗୀତରେ ସେ ଆବାହନ କରୁଛି ଯେ କେମିତି ମା ଆସିବେ ମୋ ଘରେ।
ଆସିବେ ଆଜ୍ଞା।
ମଙ୍ଗଳମୟୀ ଶ୍ୟାମା ମାଗো এসো তুমি মোর দ্বারে, প্রদীপ জ্বালায়ে শঙ্খ বাজাবো, প্রদীপ জ্বালায়ে শঙ্খ বাজাবো, এলে তুমি মোর দ্বারে, মঙ্গলময়ী শ্যামা মাগো এসো তুমি মোর দ্বারে।
ବହୁତ ସୁନ୍ଦର ଗାଇଲେ ଆପଣ, ନିହାତି ଭାବରେ ଚମତ୍କାର କହିପାରିବା ଆମେ। ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ କଲ୍ କରିପାରିବେ ସିଧାସଳଖ ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। ଆମ ସହିତ ପ୍ରଥମ ଦର୍ଶକ ଯୋଡ଼ିଛନ୍ତି, ମୀରା ଅଛନ୍ତି ଭୁବନେଶ୍ୱରରୁ। ମୀରା, ସ୍ୱାଗତ ଆପଣଙ୍କୁ।
ମୀରା, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ହଁ ମୀରା, କୁହନ୍ତୁ। ସଙ୍ଗୀତା ମ୍ୟାଡ଼ାମ ଅଛନ୍ତି ଆମ ଗହଣରେ, କିଛି କହିବାକୁ ଚାହୁଁଛନ୍ତି?
ହଁ ହଁ, ସଙ୍ଗୀତା,
ହଁ,
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ତୁମେ ମତେ ଦୁର୍ଗା ଭଳିଆ ଦେଖାଯାଉଥିବାରୁ ମୁଁ ଫୋନ କଲି।
ହେ ଭଗବାନ।
ତୁମେ ଯଦି ମୁକୁଟ ପିନ୍ଧି ପକେଇଥାନ୍ତ, ମୋ ପାଇଁ ମା ଦୁର୍ଗା ହେଇଥାନ୍ତ।
ହୁଁ ହୁଁ
ଆଉ ସମସ୍ତଙ୍କୁ ମୋର ଦୁର୍ଗା ପୂଜାର ଶୁଭେଚ୍ଛା ଜଣାଉଛି ଆଉ ଆଶୀର୍ବାଦ କରୁଛି ସଙ୍ଗୀତା, ତୁମେ 120 ବର୍ଷ ପର୍ଯ୍ୟନ୍ତ ଗୀତ ଗାଉଥାଅ।
ଆଜ୍ଞା, ସେ ଗୋଟିଏ ତ ମୋର ଇଚ୍ଛା ଯେ ମରିବା ପର୍ଯ୍ୟନ୍ତ ଗୀତ ଗାଉଥିବି।
ସଙ୍ଗୀତ ଆଉ କଳା କୁହାଯାଏ ଯେ ଭଗବାନଙ୍କର ବରଦାନ। ତ ଆପଣଙ୍କ ଗୀତରେ ଆପଣ କେମିତି ଅନୁଭବ କରନ୍ତି ମାଙ୍କୁ?
ନିଶ୍ଚୟ ମୁଁ ନିଶ୍ଚିତ ଭାବରେ କହିବି, ଏଇ ଯେକୌଣସି କଳା ହଉ, ସେ ଭଗବାନଙ୍କର ବରଦାନ ନହେଲେ ହେଇପାରିବନି। ସେଥିପାଇଁ ମୁଁ ସବୁବେଳେ ବି କହି ଆସିଛି, ଆପଣ ଅନ୍ୟ ଫିଲ୍ଡ ଦେଖନ୍ତୁ, ଆପଣ ଯଦି ଖୋଜିବେ ଜଣେ ବହୁତ ମାନେ ବ୍ୟୁରୋକ୍ରାଟ୍ସ, ଆଡମିନିଷ୍ଟ୍ରେଟର୍ସ, ଡକ୍ଟର୍ସ, ଆଡଭୋକେଟ୍ସ ଆପଣଙ୍କୁ ବହୁତ ମିଳିବେ, କିନ୍ତୁ କ୍ୱାଲିଟି ଆର୍ଟିଷ୍ଟ କାହିଁକି ମୁଷ୍ଟିମେୟ? ସେ ତ ସେ ଭଗବାନଙ୍କର ବରଦାନ ସେଥିପାଇଁ ରହିଛି।
ହୁଁ ହୁଁ
ତେଣୁ ମୁଁ ସବୁବେଳେ ନିଜକୁ ମାନେ ଏଇ ଜନ୍ମରେ ମାଙ୍କର କରୁଣା ନିଶ୍ଚିତ ଭାବରେ ପ୍ରାପ୍ତି ହେଇଛି ବୋଲି ମୋତେ ସେଇଟା ମୁଁ ଅନୁଭବ କରେ।
ଆଜ୍ଞା ମ୍ୟାଡ଼ାମ, ଯେମିତି ଆପଣ କହିଲେ ଯେ ସବୁ କଳା ହେଉଛି ବରଦାନ ଏବଂ କ୍ୱାଲିଟି ଆର୍ଟିଷ୍ଟ କଥା ଆପଣ କହିଲେ, ଆମେ ଯେଉଁ ପୂର୍ବରୁ ମଧ୍ୟ କଥା ହେଉଥିଲେ ଯେ ସବୁ ଶବ୍ଦକୁ ବୁଝିବା, ଆପଣଙ୍କୁ ଲାଗୁଛି ଯେ ଏବେର ଯେଉଁ ଯୁବପିଢ଼ି ଯେଉଁମାନେ ଗୀତ ଗାଉଛନ୍ତି ସେମାନେ ପ୍ରକୃତରେ ଅର୍ଥ ଯେଉଁ ଶବ୍ଦାର୍ଥକୁ ବୁଝୁଛନ୍ତି ଏବଂ ତାପରେ ଗୀତ ଗାଉଛନ୍ତି, ଗୀତକୁ ପରିବେଷଣ କରୁଛନ୍ତି?
ନା, ସେଇଟା ମୋତେ ନିଶ୍ଚିତ ଭାବରେ ମୋର ସେଇଟା ଗୋଟିଏ ବଡ଼ ଦୁଃଖ, କାହିଁକିନା ମୁଁ ୟୁନିଭର୍ସିଟି ଅଫ୍ କଲଚରରେ ମଧ୍ୟ ଏବଂ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଯେଉଁଠି ମଧ୍ୟ ସବୁବେଳେ ମୁଁ ଚେଷ୍ଟା କରେ, କିନ୍ତୁ ପିଲାମାନଙ୍କର ମୁଣ୍ଡରେ ଆମର ସେଇଟା ଭର୍ତ୍ତି କରିବାର ଅଛି ଯେ ତମେ ଆଗ କଥାଟାକୁ ଶୁଣ।
ସେଇଥିପାଇଁ ଏ ପ୍ରଶ୍ନ ମୁଁ ପଚାରିଲି ଆପଣଙ୍କୁ।
କେବଳ ଗାଇବା ଲୋକ ନୁହଁ, ଯେଉଁମାନେ କମ୍ପୋଜ କରୁଛନ୍ତି ସେମାନେ ମଧ୍ୟ ବୁଝିବା ଦରକାର। ତାର ଘୋର ଅଭାବ ରହୁଛି। ଖାଲି ଶବ୍ଦ ଆଉ ରାଗକୁ ନେଇକିରି ଗୋଟେ ସୁନ୍ଦର ସଙ୍ଗୀତ, ଭାବପୂର୍ଣ୍ଣ ସଙ୍ଗୀତ ହେଇପାରେନି।
ପୂର୍ବରୁ ଆପଣ ଯେମିତି ଗୀତ କଥା କହିଲେ, 40 ବର୍ଷ ତଳକୁ ଆମକୁ ନେଇଗଲେ, ପୂର୍ବରୁ ଯେଉଁ ଗୀତ ରଚନା ଥିଲା ଆଉ ଏବେର ଯେଉଁ ଗୀତ ରଚନା, କ'ଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ଆଗରୁ ଦେଖନ୍ତୁ, ରଚନାରେ ଲୋକମାନେ ସମୟ ନେଉଥିଲେ ଭଲରେ। ଏବେ ବି ଖରାପ ଗୀତ ଲେଖା ହେଉଛି ବୋଲି କହିପାରିବେନି, କିନ୍ତୁ ସେଇ ଯାହା କହିଲି କ୍ୱାଲିଟି, ଯଦି 100 ଜଣ ଲେଖୁଛୁ ତା ଦେହରେ 5 ଜଣଙ୍କର ଲେଖା ଆପଣଙ୍କ ମନକୁ ପାଇବ। ଆଉ କିଛି ଲୋକଙ୍କର ମୁଁ ତ ଲେଖୁଛି, ଆଉ ଯେଉଁ ଜାଗାରେ ନିଜର ଅହଂଭାବ ଆସିଗଲା ସେଇ ସମୟରେ ସେ କେବେ ହେଲେ ଆଉ ଜୀବନରେ ବହୁତ ଶିଖିବାର ଅଛି। ଯେଉଁ ମୁହୂର୍ତ୍ତରେ ଜଣେ କହିଲା ହଁ ମୁଁ ବଢ଼ିଆ ଲେଖୁଛି, ଇଏ କରୁଛି, ସେଇ ମୁହୂର୍ତ୍ତରେ ତାର ଲେଖାର ଇଏ ବି ଚାଲିଗଲା।
ହୁଁ ହୁଁ
ମୁଁ ଏବେ ବି ଦେଖିଛି ରେକର୍ଡ଼ିଂରେ ଲୋକମାନେ କେବେ ଆଗରୁ କେବେ ଦେଖିନଥିଲି ସେମିତି, ଯାହା ଫ୍ଲୋ ଆସେ ଲୋକ ଲେଖିଯାଆନ୍ତି, କିନ୍ତୁ ଆଜିକାଲି ଖାଇଲି, ଗଲି, ଚାଲିଲି, ବୁଲିଲି, ଏସବୁ ଆଗ ଚାରିପଟେ ଲେଖା ହେଇଗଲା।
ହୁଁ ହୁଁ
ଧର ଗୋଟେ ପ୍ରଥମ ଲାଇନ୍ ଲେଖା ହେଇଗଲା, ପଦ ପକେଇବା ପାଇଁ ଯତିବାତ ପାଇଁକା କୋଉ କୋଉ ଶବ୍ଦ ଆସିବ, ଏଥିରେ କ'ଣ ଗୀତର ଆବେଗ ରହିବ କେବେ ବି?
ହୁଁ ହୁଁ ହୁଁ
ତେଣୁ
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। କଟକରୁ ଲାଲୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା ଆମ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ ଆଜି? ଲାଲୁ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନାନୀ ପ୍ରଣାମ।
ନମସ୍କାର।
ତମ ମେସେଜ ପାଇଲି, ସାଙ୍ଗେ ସାଙ୍ଗେ ଦେଖିବି ଲଗେଇଲି, ବଢିଆ ଦେଖାଯାଉଛ। ହାପି ଦୁର୍ଗାଷ୍ଟମୀ। ନାନୀ, ଗୋଟେ ରିକ୍ୱେଷ୍ଟ ଗୀତ।
ଆଚ୍ଛା,
ଆଇଦର ଦେବୀ ନାଚରୁ ଗୋଟେ କୋଉ ଠାକୁରାଣୀଙ୍କ ଉପରେ ଗୀତ ଗାଅ, ନହେଲେ ଦେବୀ ଗୋ ଆନନ୍ଦମୟୀ।
ଭବାନୀ।
ଭବାନୀ।
ଆଚ୍ଛା ହଉ,
ମ୍ୟାଡ଼ାମ ଗୀତଟି।
ଏଇଟା ଗୋଟିଏ ପାରମ୍ପରିକ ରଚନା, ପାରମ୍ପରିକ ସ୍ୱର।
ଆଜ୍ଞା,
ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ, କନକ ଗିରିବାସିନୀ ମଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ।
ଖୁବ୍ ସୁନ୍ଦର।
ସୁନ୍ଦର ଗାଇଲେ। କିନ୍ତୁ ଏଠି ଗୋଟେ କଥା ମୋ ମନକୁ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ମାତୃବନ୍ଦନା କିଛି ଗାଆନ୍ତି କିମ୍ବା ସ୍ତୁତି ଗାଆନ୍ତି, ତା ପାଇଁ ପୂର୍ବରୁ କେତେ ପ୍ରସ୍ତୁତି କରନ୍ତି? କାହିଁକିନା ପୁରା ପରଫେକ୍ଟ ସେ ଯେଉଁ ୱାର୍ଡ଼ ଗୁଡ଼ାକ ତାକୁ ଭଲସେ ଉଚ୍ଚାରଣ କରି ଗାଇବାର ଅଛି।
ଆଉ ସେଇଟା ପ୍ରାୟ ଆମେ ସଂସ୍କୃତ ଭଲ ଭାବରେ ପଢ଼ିଛୁ, ବହୁତ ବଡ଼ ବଡ଼ ସଂସ୍କୃତ ପଣ୍ଡିତ, ଇଭିନ୍ ଆମର ଚିନ୍ମୟାନନ୍ଦଙ୍କ ପାଖରେ, ଚିଦାନନ୍ଦଙ୍କ ପାଖରେ ମଧ୍ୟ ଆମର ଶିଖିବାର ସୁଯୋଗ ମିଳିଛି।
ଆଜ୍ଞା।
ଆଉ ସେଥିପାଇଁକା ଆମେ ପ୍ରାୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ଘରେ ଗୀତା ପଢ଼ୁ, ସେଥିପାଇଁକା ସେ ପିଲାଦିନରୁ ପଢ଼ୁଥିଲୁ ସବୁଦିନେ। ତେଣୁ ସେଇ ଯେଉଁ ସଂସ୍କୃତ ପଢ଼ିଲୁ ସେଇଟା ଆମକୁ ବହୁତ ସାହାଯ୍ୟ କଲା। ଏବେ ଆପଣମାନେ ହଁ, ତାର ଗୁରୁ ଲଘୁ ଆଉ ଯେଉଁ ଭାଷା କରିବେ ସେଇ ଭାଷା ବଳେ ଯଦି ନ ଗାଇବେ ତାହେଲେ କି କହି ନପାରିବେ, ତାହେଲେ କହିକି ହାସ୍ୟାସ୍ପଦ ହେବା ଉଚିତ ନୁହେଁ।
ଆଉ ସେ ୱାର୍ଡ ଉପରେ ଦଖଲ ମଧ୍ୟ ଆସିଲା ସେଇଥିରୁ। ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ନ ଆସୁଛି ଆମେ ଅନ୍ୟଠୁ ଶିଖିବା, ଆମେ ଜାଣିବା ଦରକାର। ସେଥିପାଇଁକା ଆମେ ତାକୁ ଭଲକିରି ପଢ଼ୁ, ସଂସ୍କୃତ ପଣ୍ଡିତଙ୍କ ପାଖରେ ବସିକି ତାର ମାତ୍ରା ଦେଖୁ।
ହୁଁ ହୁଁ
ଆଉ ଆପଣମାନେ ଏବେ ଦେଖୁଥିବେ ଚଣ୍ଡୀପାଠ ଯେଉଁଟା ଆମର ଚାଲିଛି ଆପଣ କଳିଙ୍ଗ ଟିଭିରେ, ତା ପାଇଁ ମଧ୍ୟ ମାନେ ରାତି ରାତି ପରିଶ୍ରମ କରି ଗୋଟିଏ ଗୋଟିଏ ଚାପ୍ଟରକୁ 3 ଥର 4 ଥର ଲେଖେ ପଢ଼ିବୁ।
ହୁଁ ହୁଁ
ଆଉ ଜଣେ ଗାଇଦେବ ଠିକ୍ ଅଛି, 2 ଜଣ 3 ଜଣ ସମସ୍ୱରରେ କରିବା ବହୁତ କଷ୍ଟ।
ହୁଁ ହୁଁ।
ଆଉ ତାକୁ ଯେହେତୁ ବହୁତ ଦିନ ଧରି ତାର ଅଭ୍ୟାସ କରିଥାଉ ସେଥିପାଇଁକା ଗାଇପାରୁ।
ମ୍ୟାଡ଼ାମ, ଏ ଦିଗରେ ଆଗକୁ ମଧ୍ୟ ଟିକେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ଭୁବନେଶ୍ୱର ଅଛନ୍ତି ସଂଘମିତ୍ରା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା
ହ୍ୟାଲୋ,
କୁହନ୍ତୁ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର,
ବହୁତ ବଢ଼ିଆ ଦେଖାଯାଉଛନ୍ତି ଆପଣ।
ଧନ୍ୟବାଦ। ଆପଣଙ୍କ ଆଖିରେ ଆପଣ ଭଲଟା ଅଛି ସେଥିପାଇଁ ଦିଶୁଛି।
ନାଇଁ, ଏଇ ଯୋଉ ଗୋଲାପ ଫୁଲଟା ଆଉ ଏଇ ଯୋଉ ଶାଢ଼ୀ, ଆପଣ ପୁରା ଚକ୍ ଚକ୍ କରୁଛନ୍ତି।
Thank you.
ଆପଣ ଗୀତ ତ ପିଲାଦିନୁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କ ଗୀତ ବହୁତ ଭଲ ପାଏ।
ଆଜ୍ଞା,
କିଛି କହିବାକୁ ଚାହୁଁଛନ୍ତି ସଂଘମିତ୍ରା ମ୍ୟାଡ଼ାମ, ବା କିଛି ଗୀତର ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି କି?
ନାଇଁ, ସିଏ ମାନେ ତାଙ୍କ ଭଉଣୀଙ୍କ ସାଙ୍ଗେ ମିଶିକି ବହୁତ ଗୀତ ବୋଲିଛନ୍ତି, ସେଇଥିରୁ ଗୋଟେ ଗୀତ ବୋଲନ୍ତୁ।
ଓକେ,
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ। ଦୁଇ ଜଣ ଆପଣ ଡୁଏଟ୍ ଯଦି କିଛି ଗୀତ ଗାଇଛନ୍ତି ତାହେଲେ ସେମିତି ଗୋଟେ ଗୀତ।
ହଁ, ବହୁତ ଗୀତ ଅଛି।
ଆଜ୍ଞା।
ସେଇ ମୋ ନାନୀ ଡକ୍ଟର ସୁଚିତ୍ରା ମହାପାତ୍ର ସିଏ କମ୍ପୋଜ କରିଥିଲେ ଏଇ ହିନ୍ଦୀ ଭଜନଟି
ହୁଁ ହୁଁ
ଆଚ୍ଛା।
ଏଇ ଦଶହରା ଉପରେ, ତେଣୁ ସେଇଠି ଗାଉଛି।
ଆଜ୍ଞା।
ସିଂହ ଚଢ଼େ ଦୁର୍ଗା ମିଲେ, ଗରୁଡ଼ ଚଢ଼େ ଭଗବାନ, बैल चढ़े शंकर मिले, पूरन हो ଦୁର୍ଗା ଭବାନୀ आई रे देवी दुर्गा, दुर्गा भवानी आई रे देवी दुर्गा। आई सिंह पे सवार छाया तेज बेशुमार, आई सिंह पे सवार छाया तेज बेशुमार। खुशियाँ हजारों लाई रे माँ, खुशियाँ हजारों लाई रे देवी दुर्गा, देवी दुर्गा, देवी दुर्गा माँ देवी दुर्गा।
ନିହାତି ଭାବରେ ଏଠି ଆଉ ଗୋଟେ କଥା କହିବି ଯେ ଆପଣଙ୍କର ଯେତେବେଳେ ଗୀତ ଥାଏ ସେତେବେଳେ ଉତ୍କଳୀୟ ପରମ୍ପରା ରହିଥାଏ, ସେ ଗୀତରେ ବାସ୍ନା ରହିଥାଏ, ଉତ୍କଳୀୟ ବାସ୍ନା ଦେଖିବାକୁ ମିଳେ ବା ଗୋଟେ ଅଲଗା ଗୋଟେ ଅନନ୍ୟ ଝଲକ ଦେଖିବାକୁ ମିଳେ। ତ ସଙ୍ଗୀତା ଗୋସାଇଁ ନିହାତି ଭାବରେ ପରପିଢ଼ିକୁ ଆମେ ଚାହିଁବୁ ନିହାତି ଭାବରେ ଆଉ ଜଣେ ସଙ୍ଗୀତା ଗୋସାଇଁ ବାହାରନ୍ତି, ଯେଉଁଥିପାଇଁ କି ପରପିଢ଼ିର ଯେଉଁ ପିଲାମାନେ ରହିଥିବେ ସେମାନଙ୍କୁ ମଧ୍ୟ ସେଇ ବାସ୍ନା ମିଳିପାରିବ। ତ ସେମିତି ଆପଣ କେବେ ଚିନ୍ତା କରିଛନ୍ତି ଆପଣଙ୍କ ତରଫରୁ ଆଉ ଜଣେ ସଙ୍ଗୀତା ଗୋସାଇଁ ବନେଇବା ପାଇଁ କାହାକୁ?
ବହୁତ ଇଚ୍ଛା କରିଛି, କିନ୍ତୁ ମୋଠୁ ଆହୁରି ଭଲ କରିବା ପାଇଁକା।
ଆଜ୍ଞା।
ତେବେ ବି ମୁଁ ଦେଖୁଛି ଏବେ ଯେଉଁ ସାନ ସାନ ପିଲାମାନେ ସବୁ ଗାଉଛନ୍ତି ତାଙ୍କୁ ମୁଁ ବହୁତ ଉତ୍ସାହିତ କରେ ଏବଂ ମୁଁ ଯେଉଁ ଅନୁସାରେ ସଙ୍ଗୀତକୁ ଭଲ ପାଏ, ସଙ୍ଗୀତକୁ ସେମାନେ ସେଇଭଳି ପୂଜା କରନ୍ତୁ, ଭଲ ପାଆନ୍ତୁ ବୋଲି ତାଙ୍କୁ ସବୁବେଳେ ମୁଁ ଉତ୍ସାହିତ କରାଏ।
ହୁଁ। ସବୁ ଗୁରୁଙ୍କର ଇଚ୍ଛା ଥାଏ ଯେ ତାଙ୍କର ଛାତ୍ର ଛାତ୍ରୀ ସେମାନେ ଆଉ ଟିକେ ଆଗକୁ ଯାଆନ୍ତୁ, ସେମାନେ ସେଇଥିରେ ହିଁ ତାଙ୍କର।
ତାଠୁ ଅଧିକା ହଉ, ଆଗକୁ ଯାଆନ୍ତୁ, ସେ ଗର୍ବ ଏବଂ ଗୌରବ।
ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା, ଛାତ୍ରଛାତ୍ରୀମାନେ ମଧ୍ୟ ଚାହୁଁଛନ୍ତି ତାଙ୍କୁ ଗୋଟେ ଭଲ ଗୁରୁ ମିଳିଯାଉ, ଯୋଉଥିପାଇଁ କି ସେମାନେ ଭଲ ଭାବରେ ଶିଖିପାରିବେ।
ହୁଁ ହୁଁ ହୁଁ
ସେଇଟା ନିଶ୍ଚିତ କଥା। ଭଲ ଗୁରୁ ମିଳିବା ବି ବହୁତ କଷ୍ଟ।
ହୁଁ।
ହୁଁ।
ଏବେର ଗୁରୁ ଶିଷ୍ୟର ପରମ୍ପରାକୁ ଆପଣ କିଭଳି ଦେଖୁଛନ୍ତି? ପୂର୍ବରୁ କିଭଳି ଥିଲା ଆଉ ଏବେ କିଭଳି ରହିଛି?
ପୂର୍ବରୁ ଗୋଟେ ପ୍ରାୟ ଏମିତି କହିପାରିବିନି ସବୁ ଯୁଗରେ ସେମିତି ରହିଛି, କିନ୍ତୁ ସମାନ ଗୁରୁଙ୍କର ବହୁତ ଭଲ ପାଇବା ରହିଛି ପିଲାଙ୍କ ପ୍ରତି ଏବଂ ପିଲାଙ୍କର ମଧ୍ୟ ରହିଛି।
ହୁଁ ହୁଁ
ଆଜ୍ଞା।
ହୁଁ ହୁଁ
କିନ୍ତୁ ଆଉ କେତେ ଜାଗାରେ ମଧ୍ୟ ଆମେ ଦେଖ, ଆପଣ ପୁରାଣ ଆଗରୁ ଦେଖି ଆସନ୍ତୁ, ଗୁରୁ ନ ଚାହିଁଲେ ମଧ୍ୟ କେତେ ଆଗରେ ବାଧ୍ୟ ହେଇଛନ୍ତି
ହୁଁ ହୁଁ
ହୁଁ
ଶିଷ୍ୟକୁ ଠିକ୍ ସେ ତାକୁ ଯେଉଁ ଭଳିଆ ଦେଖିବା କଥା ଦେଖିପାରିନାହାନ୍ତି।
ହୁଁ
ଏବେ ବି ସେମିତି ବହୁତ ଭଲ ଗୁରୁ ଅଛନ୍ତି, ଆଉ ଆମର କିନ୍ତୁ ପିଲାମାନଙ୍କର ସେଇ ସମ୍ମାନ ସେଇ ଶ୍ରଦ୍ଧା ରହୁନାହିଁ।
ହୁଁ
ହୁଁ। କଣ ଏହାର କାରଣ?
ସେଇଟା କିନ୍ତୁ ଦି ଆଡ଼ରୁ ଅଭାବ, ଦି ଆଡ଼ରୁ ଅଭାବ।
ଆଜ୍ଞା।
ତେଣୁ ଗୁରୁମାନେ ମଧ୍ୟ ସେତିକି ମନ ଦେଇକରି ପିଲାଙ୍କୁ ଅନ୍ତର ସହିତ ଭଲ ପାଇବା ଦରକାର।
ହୁଁ
କେବଳ ଗୁରୁ ହେଲେ ଚଳିବନି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ମା ବାପା ଭାଇ ଭଉଣୀ ସାଙ୍ଗ ହେଇକିରି ତାଙ୍କ ସହିତ ମିଶିବା ଦରକାର। ସେଇଟାର ବହୁତ ଅଭାବ।
ହୁଁ
ଆଉ ସାମ୍ନାରେ ଆଜିକାଲି ପିଲାମାନେ ସାମ୍ନାରେ ବହୁତ ପ୍ରଶଂସା କରୁଛନ୍ତି କି ଗୁରୁ ମଧ୍ୟ, କିନ୍ତୁ ଠିକ୍ ଚାଲିଗଲା ପରେ ହେ କ'ଣ ହେଲା, ଏଇ ଜିନିଷଟା ଜମା ରହିବା କଥା ନୁହଁ।
ହୁଁ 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 ହୁଁ
ସେଇଟା ହେଲେ ଆଉ ତମର ସ୍ୱଚ୍ଛତା ମନରେ ରହିଲା ନାହିଁ କି ଜଣେ ଭଲ ମଣିଷ ଭାବରେ ତମେ ନିଜକୁ ପ୍ରତିପାଦିତ କରିପାରିଲେ।
ହୁଁ ହୁଁ।
ତେଣୁ ଗୁରୁ ଶିଷ୍ୟ ପରମ୍ପରା ରହିଛି, ରହିନି ବୋଲି କହିପାର। ଆପଣ ଦେଖନ୍ତୁ କେବଳ ସଙ୍ଗୀତ କ୍ଷେତ୍ର ହିଁ ଏଇଟା ରହିଛି।
ଆଜ୍ଞା।
ପିଲାମାନେ ଆଜି ବି ଗୋଡ଼ ଛୁଇଁ ମୁଣ୍ଡିଆ ମାରୁଛନ୍ତି,
ମୁଣ୍ଡିଆ ମାରୁଛନ୍ତି।
ଆଜ୍ଞା।
କିନ୍ତୁ ମୋର କହିବା କଥା ସେ ଗୋଡ଼ ଛୁଇଁ ମୁଣ୍ଡିଆ ମାରିବା ଭିତରେ ଆନ୍ତରିକତା ରହିବା ଦରକାର, କଳା ପ୍ରତି ଶ୍ରଦ୍ଧା ରହିବା ଦରକାର।
ସେଇ ରେସ୍ପେକ୍ଟଟା ଥିବା ଦରକାର। ଆଜ୍ଞା। ମ୍ୟାଡ଼ାମ୍, ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ କଲର କିଛି ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ଢେଙ୍କାନାଳରୁ ଅଛନ୍ତି ଅଙ୍ଗୁରବାଳା, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି ବା କିଛି ଜାଣିବାକୁ ଚାହୁଁଛନ୍ତି ଆପଣ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ ଢେଙ୍କାନାଳ କଲେଜରେ ଥିଲେ ନା ଓମେନ୍ସ କଲେଜରେ ଲେକ୍ଚର ଥିଲେ ନା?
କେଉଁ କଲେଜରେ କହିଲେ?
ଢେଙ୍କାନାଳ।
ଢେଙ୍କାନାଳ ଓମେନ୍ସ କଲେଜରେ।
ନା, ମୁଁ କ୍ରାଇଷ୍ଟ କଲେଜରେ ଥିଲି, କଟକ କ୍ରାଇଷ୍ଟ କଲେଜରେ ଗୋଟିଏ ବର୍ଷ। କିନ୍ତୁ ମୋର ବଡ଼ ଭଉଣୀ ସୁଚିତ୍ରା ମ୍ୟାଡ଼ାମ୍ ସିଏ ଥିଲେ ଢେଙ୍କାନାଳ ମୋ ଓମେନ୍ସ କଲେଜରେ।
ତ ଆପଣ ଦୁଇ ଜଣ ସମାନ ଦେଖାଯାଆନ୍ତି, ସେଥିପାଇଁ ହୁଏତ କନଫ୍ୟୁଜନ।
ଦି ଜଣ ବହୁତ ସମାନ ଦିଶନ୍ତି।
ସମାନ, ହଁ।
ଏମିତି ବି ତାଙ୍କ ଗୀତ ବାଜିଲା ବେଳେ ମୋତେ ଫୋନ୍ ଆସେ ଆପଣଙ୍କର ବାଜୁଛି, ମୁଁ ମନା କଲେ ବି ସେମାନେ କହିବେ ହଁ।
ଆଜ୍ଞା ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ରତିକାନ୍ତ ଅଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ବା କିଛି ଗୀତ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି?
ଆଉ ସଙ୍ଗୀତା ମ୍ୟାଡାମଙ୍କ ସାଙ୍ଗରେ ମୁଁ କଥା ହେବା ପାଇଁ ଚାହୁଁଥିଲି।
ହୁଁ ହୁଁ।
ତାଙ୍କୁ ଦଶହରାର ବହୁତ ବହୁତ ଶୁଭକାମନା।
ଆପଣଙ୍କୁ ମଧ୍ୟ।
ଏବଂ as always you look gorgeous, stunning, the beauty personifies, and ବହୁତ ବହୁତ it's a great thing for me that Sangeeta ଆପା ଆପଣଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି। ଆଜି ଟିଭି ଦେଖିକି ଇଚ୍ଛା ହେଲା ଆପଣଙ୍କ ସାଙ୍ଗରେ କଥା ହେବାକୁ। Wish you all the best. ବହୁତ ବହୁତ ଦଶହରାର ଶୁଭକାମନା।
ବହୁତ ବହୁତ ଆପଣଙ୍କୁ ମଧ୍ୟ, ସବୁ ଆପଣଙ୍କର ଚଲାପଥ କୁସୁମିତ ହଉ।
ମ୍ୟାଡ଼ାମ୍, ଆପଣଙ୍କର ଫ୍ୟାନ୍ ଫଲୋଇଂ ଆପଣଙ୍କୁ ଏତେ ଫୋନ୍ କରୁଛନ୍ତି ଏବଂ ଯାହା ବି କହୁଛନ୍ତି ସମସ୍ତେ, ସେ ହିଁ ଗୋଟେ ଆଶା ରଖୁଛନ୍ତି ଯେ ଆପଣ ଆହୁରି ଆଗକୁ ବଢ଼ନ୍ତୁ ଏଇଭଳି ଗୀତ ସମସ୍ତଙ୍କୁ। ତ ସମସ୍ତଙ୍କର ରିକ୍ୱେଷ୍ଟ ଯେମିତି ରହୁଛି, ଆଉ ଗୋଟେ ଗୀତ ହେଇଯାଉ, ତାପରେ ପୁଣି ଆମେ ଆଉଥରେ ଆଲୋଚନାକୁ
ହଉ,
ଆଉ ମୋର ପର୍ସନାଲ ଗୋଟେ ରିକ୍ୱେଷ୍ଟ ରହିବ ଯେ ମୁଁ କିଛି ମାତୃବନ୍ଦନା କିମ୍ବା ସ୍ତୁତି ଶୁଣିବାକୁ ଚାହିଁବି।
ଆଗେଇବା।
ଠିକ ଅଛି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ।
ବହୁତ ଚମତ୍କାର ନିହାତି ଭାବରେ। ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଇତିଶ୍ରୀ ଅଛନ୍ତି। ଇତିଶ୍ରୀ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ସଙ୍ଗୀତା ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ ପ୍ରଣାମ, ମୁଁ ଇତିଶ୍ରୀ କହୁଥିଲି।
ପ୍ରଣାମ, କୁହ।
ମ୍ୟାଡ଼ାମ, ମୁଁ ଆପଣ ୟୁନିଭର୍ସିଟିରେ ପଢ଼ୁଛି।
ଆଚ୍ଛା, ଇତିଶ୍ରୀ ପ୍ରଲିପ୍ସା।
ଓଡ଼ିଶୀ ଆଜ୍ଞା।
ଆଚ୍ଛା, ଯାହା ହଉ କାର୍ଯ୍ୟକ୍ରମ ଦେଖୁଛ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ଦେଖିଲି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା, ହଉ।
ଓକେ।
ମ୍ୟାଡ଼ାମ୍, ଆପଣ ଯେମିତି ଜଣେ କଲର୍ ମଧ୍ୟ କଲ୍ କରିଥିଲେ ଏବଂ କହୁଥିଲେ ଆପଣ ଛୋଟବେଳୁ ଗାଉଛନ୍ତି, ଟିକେ ଜାଣିବା କେବେଠୁ ଆପଣ ଏଭଳି ଭଜନ ଗାଉଛନ୍ତି, କ'ଣ ଏଥିପାଇଁ ଶିକ୍ଷା ତାଲିମ କ'ଣ ନେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ମୋର ଗୀତ ଗାଇବାର କ୍ୟାରିୟରଟା ବର୍ତ୍ତମାନ 50 ଇୟର୍ସ କ୍ରସ୍ କରିଗଲା, 51 ବର୍ଷ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ମୋର 61 ମସିହା ଜନ୍ମ, କିନ୍ତୁ 66 ମସିହାରେ ମୋର ପ୍ରଥମେ ଷ୍ଟେଜରେ ଗାଇଛି।
ଆଚ୍ଛା,
ଆଚ୍ଛା।
ସେଇଟା ମୋତେ କେହି କହିନଥିଲେ। ସେ ଭଞ୍ଜ ଜୟନ୍ତୀରୁ ଓଡ଼ିଶୀ ଗୀତ ଆରମ୍ଭ ହେଇଯାଇଛି।
ଛୋଟବେଳୁ ହିଁ ଷ୍ଟାର୍ଟ ହେଇଯାଇଥିଲା।
ସେତେବେଳେ ଆପଣ ଶିଖୁଥିଲେ ନା?
ସେତେବେଳେ ଘରେ ଆମେ 6 ଭଉଣୀ 2 ଭାଇ, ତେଣୁ ଘରେ ଚାଲିଥିଲା, ସବୁବେଳେ ଅଭ୍ୟାସ ଚାଲିଥାଏ।
ଆଜ୍ଞା। ହୁଁ ହୁଁ
ତେଣୁ ସେ ଘରେ ସମସ୍ତେ କଳାକାର,
ଘରେ ସମସ୍ତେ କଳାକାର,
ହୁଁ ହୁଁ
କିନ୍ତୁ ପାଠଟା ଆଗ, ତା ସହିତ ଏଇଟା ପାଠ ସହିତ ସାଠ ରହିବାକୁ ବାଧ୍ୟ। ସେଇଟା ବାପା ବୋଉଙ୍କର ଇନଷ୍ଟ୍ରକ୍ସନ। ତେଣୁ ସେଇ ଅନୁସାରେ ଆମର ଚାଲିଥିଲା। ଆଉ ବଡ଼ ଯେମିତି ଗଡ଼ି ଆସେ, ଉପର ପିଢ଼ିରୁ ଗଡ଼ି ଆସିଲା।
ସାନମାନେ ବି ସେମିତି ଗଡ଼ି ଆସନ୍ତି।
ତେଣୁ ସେଇ ଚାଲି ପିଲାଦିନରୁ ଗୋଟେ ରହିଲା। ଆଉ ସଙ୍ଗୀତ ମାନେ ମୁଁ ବୁଝେ ଗୋଟେ ସର୍ବାଙ୍ଗୀନ ଜିନିଷ, ଯେଉଁଥିରେ ଆପଣଙ୍କର ସିଏ ଆପଣଙ୍କର କ୍ୟାରେକ୍ଟର ବିଲ୍ଡିଂଠୁ ଆରମ୍ଭ କରି ଜୀବନକୁ କେମିତି ଜିଇଁବ, ସିଏ ଆପଣଙ୍କୁ ବହୁତ ପ୍ରେରଣା ଦେଇଥାଏ।
ହୁଁ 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 ହୁଁ।
ତା ଛଡ଼ା ସଙ୍ଗୀତ ମୁଁ କହିବି ନାଇଁ ଖାଲି ମୁଁ ଓଡ଼ିଶୀ ଗାଉଛି କି ମୁଁ ଖାଲି ଭଜନ ଗାଉଛି, ସେ ନୁହେଁ। ସେ ସାତ ସ୍ୱର ଭିତରେ ଆପଣଙ୍କର ପାରମ୍ପରିକ ସଙ୍ଗୀତଠୁ ଆଧୁନିକ ସଙ୍ଗୀତ ପର୍ଯ୍ୟନ୍ତ ମଧ୍ୟ ରହିଛି।
ଆଧୁନିକ।
କିନ୍ତୁ କୁହାଯାଏ ଯେ ଯେତେବେଳେ ଓଡ଼ିଶୀ ସଙ୍ଗୀତ ଶିଖନ୍ତି ପିଲାମାନେ, ସେତେବେଳେ ଗୋଟେ ଭର୍ସାଟିଲିଟି ଆସିଯାଏ ନିଜ ଭିତରେ, କାହିଁକିନା ସବୁ ଗୀତ ସେମାନେ ଗାଇପାରନ୍ତି। ଓଡ଼ିଶୀ ଗୀତ ଯଦି ଶିଖୁଛନ୍ତି, ହଁ, କୌଣସି
ଓଡ଼ିଶୀ ହଉ ବା କ୍ଲାସିକାଲ ଗୀତ ବି ହଉ।
ଯେକୌଣସି, କେବଳ ଓଡ଼ିଶୀ ସଙ୍ଗୀତର ଶିକ୍ଷା ନୁହଁ, ଶାସ୍ତ୍ରୀୟ ସଙ୍ଗୀତ ଯିଏ ଶିଖିଲେ
ଶାସ୍ତ୍ରୀୟ, ହଁ।
ହୁଁ
ଆଉ ଏ ସାତଟି ସ୍ୱରକୁ ଯିଏ ତାକୁ ତ ଗୋଟେ ଜନ୍ମରେ ଆୟତ୍ତ କରିବା କଷ୍ଟ, ଯିଏ ସାମାନ୍ୟ କିଛି ସେଥିରୁ ଆୟତ୍ତ କରିପାରିଲେ ସେମାନେ ନିଶ୍ଚିତ ଭାବରେ ସବୁ ପ୍ରକାର ସଙ୍ଗୀତକୁ ଗାଇପାରିବେ।
ଆଜ୍ଞା। ଓକେ।
ଆପଣ କିଛି ତାଲିମ ନେଇଛନ୍ତି ମ୍ୟାଡ଼ାମ୍? କାହାକି ଆପଣଙ୍କ ଗୁରୁ, କେବେଠୁ ଶିଖୁଛନ୍ତି?
ମୋ ଘରୁ ତ ଆରମ୍ଭ ହେଇଗଲା, ମୋ ବଡ଼ ଭଉଣୀ ପଦ୍ମାଳୟ ଗରବଡ଼ୁ, ସୁଚିତ୍ରା ମହାପାତ୍ର, ପ୍ରଥମ କିନ୍ତୁ ମୋ ବୋଉ ରମାଦେବୀ ଯିଏ ଆମକୁ ଶିଖାଉଥିଲେ।
ହୁଁ ହୁଁ
ତାପରେ କମଲ ବରନ ଚେଲ ଜଣେ ହିନ୍ଦୁସ୍ତାନୀ ସଙ୍ଗୀତଜ୍ଞ, ସେ ବର୍ତ୍ତମାନ ଆଉ ନାହାନ୍ତି, ସେ ଢେଙ୍କାନାଳରୁ ଆସୁଥିଲେ ଆମକୁ ଘରେ ଶିଖିବା ପାଇଁକା ହିନ୍ଦୁସ୍ତାନୀ ସଙ୍ଗୀତ।
ହୁଁ
ତାପରେ ଦୀପକ କୁମାର ବସୁ, ବୀଣାପାଣି ମିଶ୍ର, ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସ, ସମସ୍ତଙ୍କଠୁ ଶିଖିବାର ସୁଯୋଗ ମିଳିଥିଲା। ଆଉ ସୁଗମ ସଙ୍ଗୀତରେ ଅକ୍ଷୟ ମହାନ୍ତି ଯିଏ ପ୍ରଥମରେ, କି ସୁନାକର ସାହୁ।
ହୁଁ ହୁଁ
ସେତେବେଳେ ଆକ୍ଚୁଆଲି କଟକରେ ଆଜିକାଲି ସବୁ ଜିନିଷ ଗୋଟେ କମର୍ସିଆଲ ହେଇଗଲାଣି, ସେତେବେଳେ ଝିଅ ଗୀତ ଶିଖିବୁ, ଠିକ୍ ଅଛି ମୁଁ ଶିଖେଇ ଦେଉଛି।
ହୁଁ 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 ହୁଁ।
ତେଣୁ ସେତେବେଳେ ଯେଉଁ ଆଗ୍ରହରେ ସେମାନେ ଶିଖଉଥିଲେ, ଆଉ ରେଡ଼ିଓରେ ପିଲାଦିନଠୁ ଗାଇଲୁ, ତେଣୁ ଗୋଟେ ଷ୍ଟେଜ୍ର ଡର ନଥିଲା।
ଆଜ୍ଞା।
ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବାପାଙ୍କୁ କହିବେ, ଆଜ୍ଞା ଉପେନ୍ଦ୍ର ବାବୁ, ଆପଣଙ୍କ ପିଲାମାନେ ଟିକେ ଆସିଥାନ୍ତେ ରାମଚନ୍ଦ୍ର ଭବନରେ ଟିକେ ଗାଇଦେବେ।
ହୁଁ ହୁଁ
ସେତେବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରାମଚନ୍ଦ୍ର ଭବନ, ଶତାବ୍ଦୀ ଭବନ, ଆଉ ଆପଣଙ୍କର ଯାହା ଏବେ ସେଟା ଶତାବ୍ଦୀ ଭବନ ହେଲା ନା ରାମଚନ୍ଦ୍ର ଭବନ ଟାଉନ୍ ହଲ୍, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେଉଥିଲା।
ହୁଁ ହୁଁ ହୁଁ।
ତେଣୁ ସବୁଦିନ ସନ୍ଧ୍ୟାରେ ଆମେ ଯାଉଥିଲୁ, ଯାହା ବି ହେଲେ ଗୀତ ବୋଲୁଥିଲୁ।
ଆଜ୍ଞା।
ତେଣୁ ସେ ଗୋଟେ ଗାଇବା ସହିତ ସବୁବେଳେ ଗୋଟେ ଜଡ଼ିତ ରହୁଥିଲୁ।
ରହି
ଆଉ ଏବେ ବି
ତାପରେ
ଆସିଛନ୍ତି,
ସେ ଜର୍ଣ୍ଣି ଆଗକୁ ଜାରି ରହିଛି।
ଦୂରଦର୍ଶନ ହେଲା। ବାହାଘର ପରେ ମଧ୍ୟ ମୋତେ ସେଇଟା ସୁବିଧାଟା ମିଳିଲା, ଘରେ ଶାଶୁ ଶ୍ୱଶୁର ସ୍ୱାମୀ ସେ ମିଳିଲା।
ସେତିକି ସପୋର୍ଟ ମିଳିଛି,
ନହେଲେ ଏଇ ଜିନିଷରେ ଗୋଟେ ଆପଣଙ୍କୁ ସପୋର୍ଟଟିଏ ନିହାତି ଦରକାର, କିନ୍ତୁ ଆପଣଙ୍କ ଆଡ଼ୁ ମଧ୍ୟ ହେବା କଥା।
ହୁଁ ହୁଁ ନିହାତି ଦରକାର ଆଜ୍ଞା।
10ଟା ଜାଗାରେ ଯୋଡ଼ିଏ ପ୍ରୋଗ୍ରାମ୍ କରିବି, କିନ୍ତୁ ମୋ ଘରକୁ ଶାନ୍ତିରେ ରଖିବି, ଯେହେତୁ ମୁଁ ଘରେ ଗୋଟେ ବାଲାନ୍ସ କରିବା ଦରକାର
ହୁଁ, ତ ବାଲାନ୍ସ କରିବା ଦରକାର ଆପଣ ଯେମିତି କହୁଛନ୍ତି।
ଦି ଜଣଙ୍କ କୋଅପରେସନ ନିହାତି ଦରକାର।
ହଁ ହଁ
ବାଙ୍ଗାଲୋରରୁ ଜଣେ ଦର୍ଶକ ଯୋଡ଼ି ଅଛନ୍ତି, ସୁମିତା ଅଛନ୍ତି, ଆପଣଙ୍କୁ ସ୍ୱାଗତ।
ପୁରା ଫ୍ୟାମିଲିର।
ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ହଁ, thank you. ମୁଁ କ୍ୱେଶ୍ଚିନ୍ ପଚାରିବି ଏବେ?
ଆଜ୍ଞା, ନିହାତି।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ଆକ୍ଚୁଆଲି ମତେ କହିବାକୁ ଅଛି ଗୋଟେ ଗୀତ। ହଁ, ଅନୁରୋଧ କରୁଛି ଗୋଟେ ଗୀତ, ସମ୍ବଲପୁରୀ ଗୀତ ଗାଇବାକୁ।
ଓକେ, ସମ୍ବଲପୁରୀ ଗୀତ ଫରମାଇଶ ରହୁଛି।
ମାଆଙ୍କ ଉପରେ। ଆଚ୍ଛା,
ଆଜ୍ଞା।
ଏଇଟା ବି ବହୁତ ପୁରୁଣା ଗୀତ, ସେଟା ମୋ ବଡ଼ ନାନୀ ବି ଗାଉଥିଲେ।
ହୁଁ
ହୁଁ,
ଏ ଗୀତକୁ ନିଶ୍ଚୟ 50 ବର୍ଷ ହେଇସାରିଛି।
ହୁଁ ହୁଁ
ଆଚ୍ଛା,
ମା ମହାମାଇ ଗୋ ମାଗୁଛେ ଶରଣ ମୁଇଁ, ମା ମହାମାଇ ଗୋ ମାଗୁଛେ ଶରଣ ମୁଇଁ, କଟକେ ତୁଇ ମା କଟକ ଚଣ୍ଡୀ ହେଲୁ, କଟକେ ତୁଇ ମା କଟକ ଚଣ୍ଡୀ ହେଲୁ, ସମଲପୁରେ ସମଲାଇ, ମା ମହାମାଇ ଗୋ ମାଗୁଛେ ଶରଣ ମୁଇଁ, ମା ମହାମାଇ ଗୋ ମାଗୁଛେ ଶରଣ ମୁଇଁ। Thank you ଏ ଗୀତଟି ମନେ ପକେଇଲେ ବୋଲି।
ଖୁବ୍ ସୁନ୍ଦର ଗୀତ ଆଜ୍ଞା, ଖୁବ୍ ସୁନ୍ଦର ଗୀତ ମ୍ୟାଡ଼ାମ୍। ସମୟର ଅଭାବ ରହିଛି, ଆଗକୁ ତ ବହୁତ ଆଲୋଚନା କରିବାକୁ କିଛି ଆହୁରି ଗୀତ ଶୁଣିବାକୁ ଇଚ୍ଛା, କିନ୍ତୁ ଆମ ପାଖରେ ସମୟର ଖୁବ୍ ଅଭାବ ରହିଛି। ତେବେ ଆଶା କରିବୁ ଯେ ଆପଣଙ୍କର କ୍ୟାରିୟର ଏମିତି ଆଗକୁ ଆଗକୁ ବଢ଼ୁ ଚାଲୁ ଏବଂ ଆପଣ ଏମିତି ଆମକୁ ସୁନ୍ଦର ସୁନ୍ଦର ଗୀତ ଶୁଣୁଥାନ୍ତୁ, ଆମ ଦର୍ଶକଙ୍କୁ ଏଭଳି ଭାବେ ମନୋରଞ୍ଜନ କରିଥାନ୍ତୁ ଏବଂ ଆପଣଙ୍କୁ ଆମର ପୁରା କଳିଙ୍ଗ ଟିଭି ତରଫରୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ।
ମୋର ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ। ଏଇ ପୂଜା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ଗହଣରେ ଆଜି ସାମିଲ ହେଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।